ସୃଷ୍ଟ ଲଘୁଚାପ ଘନୀଭୂତ ହେଉଛି, ଯାହାର ପ୍ରଭାବରେ ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ 5ଟି ଜିଲ୍ଲାକୁ ଅରେଞ୍ଜ ଏବଂ 6ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ କେନ୍ଦୁଝର, ସୁନ୍ଦରଗଡ଼ ଏବଂ କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ଦିନ ସାରା ବର୍ଷା ଲାଗି ରହିଛି। କେନ୍ଦୁଝର ବଡ଼ବିଲ ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ପଶିଛି।
ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା। କେନ୍ଦୁଝର ବଡ଼ବିଲ ପୌରପାଳିକାର ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପଶିଛି ପାଣି। ବିଭିନ୍ନ ବସ୍ତିରେ ବର୍ଷା ପାଣି ପଶିବାରୁ ଲୋକେ ଘର ଛାଡ଼ି ଅଙ୍ଗନବାଡ଼ି କେନ୍ଦ୍ରକୁ ଚାଲି ଆସିଛନ୍ତି। ଦିନତମାମ ବର୍ଷା ଲାଗି ରହିବାରୁ ସହରାଞ୍ଚଳରେ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ରାଉରକେଲାରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ପାଗ ଏମିତି ହୋଇଛି ଯେମିତି ଶୀତଦିନେ କୁହୁଡ଼ି ଭଳି ସ୍ଥିତି। ଇସ୍ପାତ ସହରରେ ଲଗାଣ ବର୍ଷା ଲୋକଙ୍କୁ କରିଛି କଲବଲ। ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ଲାଗି ରହିଛି ବର୍ଷା।
ସୁନ୍ଦରଗଡ଼ ସମେତ ମୟୂରଭଞ୍ଜ, ଆପଣଙ୍କର କେଉଁଝର, ଏମିତି ଚାରୋଟି ଜିଲ୍ଲା ମଧ୍ୟ ରହିଛି ଯେଉଁଠି ବର୍ଷାର ପରିମାଣ ମଧ୍ୟ ବଢ଼ିଛି, ଯେହେତୁ ଲଘୁଚାପ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏବଂ ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ରହିଛି ଟେନ୍ସା ଅଞ୍ଚଳ, କୋଇଡ଼ା ଅଞ୍ଚଳ, ବିଭିନ୍ନ ଯେଉଁ ଜାଗା ରହିଛି ସେଇଠି କୁହୁଡ଼ି ସହିତ ଘନ ବର୍ଷା ମଧ୍ୟ ଅଧିକ ମାତ୍ରା ଦେଖିବାକୁ ମିଳୁଛି।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବା ସହିତ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ଦକ୍ଷିଣ ପଟକୁ ଢଳି ରହିଛି। ଏହା କ୍ରମଶଃ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଆସନ୍ତା 24 ଘଣ୍ଟାରେ ଝାଡ଼ଖଣ୍ଡ ମୁହାଁ ହେବ, ଯାହାର ପ୍ରଭାବରେ ଆହୁରି 24 ଘଣ୍ଟା ପ୍ରବଳ ବର୍ଷାର ସମ୍ଭାବନା ରହିଛି। ମୁଖ୍ୟତଃ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଦିଆଯାଇଛି। ଏ ଦୁଇଟି ଜିଲ୍ଲାରେ 220 ମିଲିମିଟରରୁ ଅଧିକ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି। ସେପଟେ 5ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ 6ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି।
କାଲି ପାଇଁ ଯଦି ଦେଖିବା, 19 ତାରିଖ ପାଇଁକା ବି ଆମ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ କେଉଁଝର ଜିଲ୍ଲାରେ, ଯେଉଁଟାରେ କି ଅରେଞ୍ଜ ଆଲର୍ଟ ଦିଆଯାଇଛି। ତା ସହିତ ଆଇସୋଲେଟେଡ୍ ହେଭି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି।
ପାଣିପାଗ ବିଭାଗ କହିଛି, ଗୁରୁବାର ଦିନ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ କେନ୍ଦୁଝରରେ ପ୍ରବଳ ବର୍ଷା ହୋଇପାରେ। 120ରୁ 200 ମିଲିମିଟର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ସେହିଭଳି ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ସୁବର୍ଣ୍ଣପୁର ଏବଂ ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଦିଆଯାଇଛି। 22 ତାରିଖ ଯାଏଁ ଲାଗି ରହିବ ବର୍ଷା। 23ରେ ପାଗ ଶୁଖିଲା ରହିବା ପରେ ପୁଣି 24ରୁ ବର୍ଷା ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି।
22 ତାରିଖରେ ବି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ଆମର କେଉଁଝର କିମ୍ବା ମୟୂରଭଞ୍ଜ ଜିଲ୍ଲାରେ ହେବାର ସମ୍ଭାବନା ରହିଛି। ଆଉ ଆମର 23 ତାରିଖ ପାଇଁକା କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତାକୁ ହାଲକାରୁ ମଧ୍ୟମ ଧରଣର ବର୍ଷା, ଆଉ ୱାର୍ଣ୍ଣିଂ ନାହିଁ।
ଲଘୁଚାପ ସୃଷ୍ଟି ହେବା ସହିତ ମୌସୁମୀ ସକ୍ରିୟ ହୋଇଥିବାରୁ ଆଗକୁ ବର୍ଷାର ପରିମାଣ ଅଧିକ ହେବ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, କେନ୍ଦୁଝରରୁ ଅଭୟ ମହାପାତ୍ର ଏବଂ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଖୋଲା।